ଭାରତର ଟି-20 ଅଧିନାୟକ ହାର୍ଦ୍ଧିକ ପାଣ୍ଡ୍ୟା ବର୍ତ୍ତମାନ ସେ ତାଙ୍କର ଜଣେ ଭଲ ବନ୍ଧୁଙ୍କୁ ନିରାଶ କରିଛନ୍ତି। ଟିମ୍ ଇଣ୍ଡିଆର ସ୍ୱପ୍ନ ଦେଖାଇ ହାର୍ଦ୍ଧିକ ପାଣ୍ଡିଆ ତାଙ୍କର ସର୍ବୋତ୍ତମ ବନ୍ଧୁଙ୍କୁ ସୁଯୋଗ ଦେଇନାହାନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଏହି ଖେଳାଳି ଚୟନ ହେବା ନିଶ୍ଚିତ ଥିଲା। କିନ୍ତୁ ହଠାତ୍ ଏହା ଜାଣିବାକୁ ପାଇଲା ଯେ ଏହି ଟି-20 ସିରିଜ୍ ପାଇଁ ଏହି ବ୍ୟାଟ୍ସମ୍ୟାନଙ୍କୁ ଅଣଦେଖା କରାଯାଇଛି। ବାସ୍ତବରେ ଏହି ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ ମାଧ୍ୟମରେ ଖୋଜା ହୋଇଥିଲେ। ଟି-20 ଫର୍ମାଟରେ ଭାରତ ପାଇଁ ଡେବ୍ୟୁ କରିବାକୁ ଏକ ଦୃଢ଼ ପ୍ରତିଯୋଗୀ ଥିଲେ। କ୍ୟାପ୍ଟେନ୍ ହାର୍ଦ୍ଧିକ ପାଣ୍ଡିଆ ଆଇପିଏଲ୍ 2023 ସମୟରେ କହିଥିଲେ ଯେ ଖୁବ୍ ଶୀଘ୍ର ତାମିଲନାଡୁର ବାମହାତୀ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ ଭାରତ ପାଇଁ ଟି-20 ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରିପାରନ୍ତି। କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଏହି ବ୍ୟାଟ୍ସମ୍ୟାନଙ୍କୁ ସୁଯୋଗ ଦିଆଯାଇନଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏହି ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତୀୟ ସିରିଜରେ ହାର୍ଦ୍ଧିକ ପାଣ୍ଡିଆ ହେଉଛନ୍ତି ଭାରତର ଅଧିନାୟକ, ଯିଏକି ତାଙ୍କ ଅଧିନାୟକତ୍ୱରେ ସାଇ ସୁଦର୍ଶନଙ୍କୁ ସୁଯୋଗ ଦେଇନାହାନ୍ତି। ଆଇପିଏଲ୍ 2023ରେ ହାର୍ଦ୍ଧିକ ପାଣ୍ଡିଆ ନିଜେ ସୂଚାଇ ଦେଇଥିଲେ ଯେ ସାଇ ସୁଦର୍ଶନ ଖୁବ୍ ଶୀଘ୍ର ଭାରତ ପାଇଁ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିପାରନ୍ତି। ସାଇ ସୁଦର୍ଶନ 2023 ସିଜିନ୍ରେ ସାଇ ସୁଦର୍ଶନ ଆଇପିଏଲ୍ 2023 ସିଜିନ୍ରେ ଏହାର ଟ୍ରେଲର ଦେଖାଇଥିଲେ। ଗୁଜରାଟ ଟାଇଟନ୍ସ ପାଇଁ ଆଇପିଏଲ୍ 2023 ଫାଇନାଲରେ ଚେନ୍ନାଇ ବିପକ୍ଷରେ 21ଟି ସାଇ ସୁଦର୍ଶନଙ୍କ ଏକ ସ୍ମରଣୀୟ ଇନିଂସ ଖେଳିଥିଲେ। Bureau report, MTC news.